ଟ୍ରଫି ତାହେଲେ କୃଷ୍ଣଙ୍କ ପାଇଁ ପାଇଲେ, ନାଇଁ କି?
ଆଜ୍ଞା, ମୁଁ ତ ଏଇଟା ବହୁତ ବିଲିଭ୍ କରେ। ମୁଁ ଜଗନ୍ନାଥଙ୍କ ଭକ୍ତ ବୋଲି ଭାବେ ନିଜକୁ। ତ ସେଇଟା ମୁଁ ଭାବେ କି ମୋ ଲାଇଫରେ ବହୁତ ଥର ଭାଇ ହେଇଛି ଏମିତିକା କି ରୋଲର କୋଷ୍ଟର ଟାଇପ୍ର ମୋର ଅପ୍ସ ଆଣ୍ଡ ଡାଉନ୍ସ ଆସିଛି। ମୋ ଜର୍ଣ୍ଣି ବି ଯିଏ ଦେଖିଛନ୍ତି ଜାଣିଥିବେ, ଥରେ ଗଳା ପଡ଼ିଗଲା ଥିଏଟର ରାଉଣ୍ଡରେ, ମୁଁ ଗଳା ପଡ଼ି।
ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ କହୁଛି, ହଡଲ୍ସ ଆସୁଛି, ଅନ୍ତରାୟ ଆସୁଛି, ବାଧା ଆସୁଛି।
ଆସିବ। ସବୁ।
ଆଉ ମୁଁ ଆଉ ଗୋଟେ କଥା ବି ମେନସନ କରିଦିଏ, ଆଜି ମତେ ଜ୍ୟୋତିର୍ମୟୀ ଫୋନ କଲେ ଯେ ମତେ ଜ୍ୱର ହଉଛି, ମୁଁ ଥକି ଯାଇଛି। ମୁଁ କହିଲି ଆମ ସେଟଅପ୍ ତ 8:30 ପାଇଁ ତିଆରି ହେଇଛି, ଆଉ ଆପଣ ଆସିପାରିବେ କି? ସେ କହିଲେ ହଁ ହଁ ଯିବି। ଆଉ ମୁଁ ଆସିଲା ପରେ ଦେଖିଲି ଜ୍ୱରରେ ଇଣ୍ଟରଭ୍ୟୁ ଦଉଛନ୍ତି, ନାଇଁ କି?
ସେମିତି ଟିକେ ଆକ୍ଚୁଆଲି ମୁଁ କେବେ କାହାକୁ ୱେଟ୍ କରିବାକୁ ମୋତେ ପସନ୍ଦ ଲାଗେନି କିମ୍ବା ମୁଁ ଅନସିନ୍ କରିପାରେନି କାହାରିକି, କାହିଁକି ନା I know what people are going through and what ମାନେ ସେମାନଙ୍କ ମନରେ କ'ଣ ଥାଏ। ମୁଁ ଯଦି କାହାକୁ ମାନେ ଟେନସନ୍ ୟା ଫିର୍ ଷ୍ଟ୍ରେସ୍ ଦେବି ତ ମୋତେ ବି ଆସିଯିବ।
ଷ୍ଟ୍ରଗଲରୁ ଉଠିଛନ୍ତି ତ ଜାଣିଛନ୍ତି ଟେନସନ, ନାଇଁ କି? ହଠାତ୍ ୱିନର ହଉଛନ୍ତି, ପବ୍ଲିସିଟିର ଗୋଟେ ହାଇପ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି, ରାଜ୍ୟପାଳ ଦେଖା କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରୁଛନ୍ତି, ଆଡଭୋକେଟ ଜେନେରାଲ ଦେଖା କରିଛନ୍ତି, ଆଉ ଆମେମାନେ ଆପଣଙ୍କୁ ନେଇକି ସେଲିବ୍ରେଟ କରୁଛୁ। କେମିତି ଲାଗେ ଏତେ ଯେତେବେଳେ କ୍ୟାମେରାସ୍ ପଡ଼େ, ଏତେ ଜିନିଷ ହଉଥାଏ, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ସ ମାନେ ଡାକୁଥାନ୍ତି, ଜଣେ କ'ଣ ଭାବେ ଘରେ ବସିକିରି ଯେ ମୁଁ ଫେମସ୍ ହେଇଗଲି ଭାବେ ନା କ'ଣ ଭାବେ?
ମୁଁ ସତ କହିବି, ମୁଁ ଡରିଗଲି ଆଗେ। ମୁଁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା ୱିନର ଯୋଉ ଆମର ବୋଧେ ପାଞ୍ଚ ମୁଁ ଡରିଗଲି କି ଏଇଟା କ'ଣ ହେଲା ସତରେ।
ଏମିତି କରିଥିଲେ ନା? କେମିତି expression କରିଥିଲେ?
ମାନେ ମୁଁ କେବେ ଭାଗ୍ୟରେ ମୁଁ କେବେ ଭାବି ବି ନଥିଲି ମୁଣ୍ଡରେ କି ମୁଁ ୱିନର ହେବି ବୋଲି। ମୋର ଗୋଟିଏ ମୋଟିଭ ଥାଏ କି ମୁଁ ଯୋଉ ଗୀତଟି ମିଳିଛି, ଧର ଆଜି ଜବ ତକ ହେ ଜାନ ମିଳିଛି, ଧର ଆଜି ନିମ୍ବୁଡ଼ା ନିମ୍ବୁଡ଼ା ମିଳିଛି, ସେଇ ଗୀତଟା କିନ୍ତୁ ବେଷ୍ଟ ଗାଇବି, ମୋର ବେଷ୍ଟ ଦେବି ମୁଁ। ମୁଁ ତା ଆଗକୁ ଭାବି ହିଁ ନାହିଁ। ଜିତିଲି ହାରିଲି ତ ମୁଁ କେମିତି ଜଣେ ଭାବିବ ୱିନର ହବ ବୋଲିକି? ମୁଁ ଭାବେ କି ହଁ, ମୁଁ ପ୍ରୋସେସରେ ଅଛି ସେଥିରେ। ଆଣ୍ଡ ଯେମିତି ଆପଣ କହିଲେ, ଏତେ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ମୋ ଫୋନରେ ଖାଲି ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍। ମୁଁ ଡରିଗଲି। ଗୋଟେ ସମୟରେ ଏତେ attention, I was not used to it.
ମାନେ ଏମିତି ଲାଗିଲା କି ଯୋଉମାନେ ବିଲକୁଲ ଆଟେନସନ ଦଉନଥିଲେ ହଠାତ୍ ଆଟେନସନ ଦବା ଆରମ୍ଭ କଲେ?
ଏମିତି ବି ଲାଗିଛି ମତେ।
ଲାଗିଛି?
ବହୁତ ବହୁତ ଥର ଏମିତି ବି
ଯୋଉମାନେ ଜମା ପଚାରୁନଥିଲେ ହଠାତ୍ ଏତେ ଫୋନ ଫାନ୍ ଆସିବା ଆରମ୍ଭ ହେଲାଣି, ଲାଗିଛି?
ଆସିଛି, ହଁ, ବହୁତ ଥର ହେଇଛି।
ତାକୁ ପଜିଟିଭଲି ନେଇଛନ୍ତି ତ?
ପଜିଟିଭଲି ନେଇଛି ମୁଁ। ଆପଣ ବିଶ୍ୱାସ କରିବେନି, କିଛି ଲୋକ ତ ଏମିତି କଥା ବି ହଉଛନ୍ତି ମୋ ସହିତ, ବଟ୍ ମୋ ନାଁରେ ଏଗେନଷ୍ଟରେ ମୋ ଲେଖୁଛନ୍ତି ଫେସବୁକରେ।
ଓ, ବହୁତ ବଡ କଥା ଯେ କଥା ହଉଛନ୍ତି ଫୋନରେ କିନ୍ତୁ ତାଙ୍କ ଏଗେନଷ୍ଟରେ ଲେଖୁଛନ୍ତି।
ଲେଖୁଛନ୍ତି।
ଆପଣ ଭାବନ୍ତି କି ସଫଳ ହେଲେ ଏମିତି ଟିକେ ଟିକେ କଥା ଶୁଣିବା ପାଇଁ ପଡେ?
ବହୁତ ବହୁତ ବାଧେ ସେତେବେଳେ।
ବାଧେ?
ବହୁତ ବାଧେ।
ସୋସିଆଲ ମିଡିଆରେ ଯେତେବେଳେ କିଏ ଗାଳି ଦିଏ ବାଧେ?
ବହୁତ ବାଧେ, ବହୁତ ବାଧେ, because ମୁଁ କାହାର କ୍ଷତି କରିନି। ମୁଁ ମୋରି ପ୍ରୋସେସରେ ଲାଗି ପଡ଼ିଛି। ମୁଁ ମୋର ଯୋଉ ଜର୍ଣ୍ଣିରେ ଭୁଲ କି ଠିକ, because at the end I am a human, ମୁଁ ପରଫେକ୍ଟ ନୁହଁ। ତ ମୁଁ ଭୁଲ କରୁଛି କି ଠିକ କରୁଛି ସେଇଟା ମୋ ଭାଗ୍ୟ କି ମୋର ରେସ୍ପନ୍ସିବିଲିଟି। କେହି ମୋ ଡିସିଜନରେ ଆସିକି କମେଣ୍ଟ କରୁଛି, କହୁଛି କି ଏଇଟା ସେଇଟା ସେଇଟା।
कुछ तो लोग कहेंगे, लोगों का काम है कहना।
कुछ तो लोग कहेंगे। कहना।
କିନ୍ତୁ ଏତେ ସବୁ ଭିତରେ ମୁଁ ଜାଣିଛି ଆପଣଙ୍କର ଗଳା କଷ୍ଟ, କିନ୍ତୁ ଏତେ ସମୟ ଭିତରେ ଯଦି ଜଗନ୍ନାଥଙ୍କର ଗୋଟେ ଗୀତ ନ ଶୁଣିବେ, ମୁଁ କହିଲି ଗୋଟେ ଫରମାଇଶ କରିପାରିବେ? ଆପଣ ସବୁଠି ଚାରିଧାମ ଭିତରେ ଗାଇଛନ୍ତି। ଗୋଟେ ଗୀତକୁ ନେଇକରି ମୋର ବି ଅବସେସନ ହେଇଗଲା। ଶ୍ରେୟା ଘୋଷାଲ ଓଡ଼ିଶା ଆସିଲେ ଆଉ ଭିକାରୀ ବଳଙ୍କର ଗୋଟେ ଗୀତ ଦେଖିକିରି ପ୍ରାକ୍ଟିସ କରି ଚାଲିଛନ୍ତି ଆଉ କହୁଛନ୍ତି ଯେ ଇଏ मुझे बहुत अच्छा लगा, ये मैं गा रही हूँ। ତାର ଦି ଲାଇନ ଗାଇପାରିବେ?
ନିହାତି ଭାବରେ।
ଗାଇପାରିବେ?
Sure.
ଠିକ ଅଛି, ଜୟ ଜଗନ୍ନାଥ କହିକି।
ଜୟ ଜଗନ୍ନାଥ। ମୁଁ ଗାଇବି ସେଟା। ମୁଁ ଗାଉଛି, ଆପଣ ବି ଟିକେ ଯଦି ଜଏନ୍ କରିବେ ମତେ ବହୁତ ଭଲ ଲାଗିବ।
ନାଇଁ, ମୁଁ ବେସୁରା ଗାଇବି।
କିଛି ନାଇଁ, ମୁଁ ଜାଣିଛି ଆପଣ କେତେ ଭଲ ଗାଆନ୍ତି। ମନୁଆ କାଳିଆ ମନ ମାରିଦେ, ମନୁଆ କାଳିଆ ମନ ମାରିଦେ, ମୌନେ ବସିଛି ସେଠି। ମନ କଥା ତୁହି କହିବୁ ବୁଝି, ମନ କଥା ତୁହି କହିବୁ ବୁଝି, ମନ ରଖିଥିବୁ ତାଠି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କେ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଜୟ ଜଗନ୍ନାଥ।
ଜୟ।
ମୁଁ ଆଶା କରିବି ଯେ ଆପଣ ଏଇ କ୍ଲିପଟି କାଟିକି ଶ୍ରେୟା ଘୋଷାଲଙ୍କୁ ଟ୍ୟାଗ କରିବେ ଇନଷ୍ଟାରେ, ନାଇଁ କି?
ନିହାତି ଭାବରେ, sure।
ବହୁତ ବଢିଆ ଗାଇଲେ ଆପଣ।
Thank।
ଆଉ ମୁଁ ଏଇ କଥା କଣ କହିବି, କେତେ ଜଣ କହିସାରିଲେଣି। ଟିକେ ଜର୍ଣ୍ଣିକୁ ଯିବା ଇଣ୍ଡିଆନ ଆଇଡଲର। ଗୋଟେ ଭିଜୁଆଲ ଖାଲି ମୋର ମନେ ପଡୁଛି ଯେ ଜଜ୍ ମାନେ ବସିଛନ୍ତି, ବାଦଶାହ ବସିଛନ୍ତି, ବିଶାଲ ବସିଛନ୍ତି, ଶ୍ରେୟା ଘୋଷାଲ ସିଟ୍ରେ ନାହାନ୍ତି, ସେ ଯାଉଛନ୍ତି, ଆପଣଙ୍କୁ ଧରିକି ଆସୁଛନ୍ତି।
ଆଜ୍ଞା।
ଆଉ ଆମେ ମନେ ମନେ ଭାବିଲୁ, ଇଏ ତ କୁଛ ଦାଲ ମେ କାଲା ହେ, କାହିଁକି ଧରିକି ଆସୁଛନ୍ତି? ଶ୍ରେୟା ଘୋଷାଲ ସେଦିନ ଆପଣଙ୍କୁ କାହିଁକି ଧରିକି ଆସିଥିଲେ?
ଏଇଟା ବି କେମିତି ଗୋଟେ କୋଇନ୍ସିଡେନ୍ସ।
ହଁ, scripted ନଥିଲା ତ?
ନା, ଆଦୌ ସ୍କ୍ରିପ୍ଟେଡ ନଥିଲା। ତାଙ୍କ ଟିମ୍ ଥାଏ, ସେ କୁହନ୍ତି କି ହଁ, ଆପଣ ଯାହାଙ୍କୁ ବି ଆପଣଙ୍କୁ ଲାଗୁଛି, ଆପଣ ବାସ୍ ଏମିତି ନେଇ ଆସିବେ ଆଣ୍ଡ will gate କ'ଣ କୁହନ୍ତି କି ଗୋଟେ ହୁକ୍ ମିଳିଯିବ ତାଙ୍କୁ କି ହଁ, ଆମେ ଯେହେତୁ ଗୋଟେ ଗାଉଥିଲୁ, ଉଦିତ ଜି ମୁଁ ଆମେ ଗୋଟେ ବିନ ତେରେ ସନମ ଗାଉଥିଲୁ, ହଠାତ୍ ଶ୍ରେୟା ମ୍ୟାମ୍ ନେଇକି ଗଲେ। ସତକୁ ସତ ମତେ ସେ କହିଲେ, ମୋ ନାଁ ବି ଜାଣିନାହାନ୍ତି, ସେ କହିଲେ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଏମିତି କହିଲେ?
हाँ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଡେଷ୍ଟିନି ଧୀରେ ଧୀରେ ଆଗକୁ ନଉଥିଲା, ରାଇଟ୍? ମୁଁ ବି ଦେଖିଲି ହଠାତ୍ କଣ ଶ୍ରେୟା ଘୋଷାଲ କାନ୍ଧରେ ହାତ ପକେଇ ଆସିଲେଣି, ବୋଧେ ପୂର୍ବରୁ ଜାଣିଛନ୍ତି, ଗୀତ ଫିତ ଗାଇଛନ୍ତି ବୋଲି। ମାନେ ସେ ସିଲେକ୍ଟ କଲେ ଆଉ ନେଇକି ଆସିଲେ ଭିତରକୁ।
ଆଜ୍ଞା, ସେଇଟା ହେଲା। ଯେମିତି ମୁଁ ଆସିଛି ତ ସେଇ ଲିଙ୍କଟା ବି ରହିବ ଅବଭିୟସଲି। ଅଲଦୋ ମୋର ସୁଟ୍ ଥର୍ଡ ଡେରେ ହେଲା, because 3 ଦିନ ଆମର ଅଡିସନ ଥିଲା। ଆମେ ସେମ୍ କଷ୍ଟ୍ୟୁମରେ first day, second day, third day ଗଲୁ। ମୋର ଥର୍ଡ ଡେରେ ପଡ଼ିଲା। ତ ପେସେନ୍ସ ବି ରଖିବାକୁ ପଡେ ଗୋଟେ।
ରାଇଟ୍ ରାଇଟ୍
ଏଇଟା ଅଲସୋ, that's also, ମାନେ ମୁଁ ଏଇଟା କହିବାକୁ ଚାହିଁବି, ଯେମାନେ ଇଣ୍ଡିଆନ ଆଇଡଲ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ପେସେନ୍ସ ବହୁତ ରଖିବାକୁ ପଡିବ।
ରଖିବାକୁ ପଡିବ, ପୁଣି ଚାରିଥର ପାଞ୍ଚ ଥର ରିଜେକ୍ଟ ହବାର ବି ପେସେନ୍ସ ରଖିବା ପାଇଁ ପଡିବ।
Obviously.
କିନ୍ତୁ ମୁଁ ଗୋଟେ ଜିନିଷ ମାନେ ମୁଁ ଜଷ୍ଟ ପଚାରି ଦଉଛି। ଆପଣ କହିଲେ ତଣ୍ଟି ବସି ଯାଇଛି, କିନ୍ତୁ ଥରେ ଥରେ ଆମକୁ କଣ ଲାଗେ, ଆମେ ଏତେ ରିଆଲିଟି ଶୋଜ ଦେଖିଲୁଣି, ଲାଗେ ଯେ ତଣ୍ଟି ବସିବା, ଗରିବୀ ଆଉ ଏସବୁକୁ ଟିଆରପି ପାଇଁ ୟୁଜ କରାଯାଏ।
Scripted.
ସତରେ କଣ ଆପଣଙ୍କର ତଣ୍ଟି ବସି ଯାଇଥିଲା?
ବିଲକୁଲ, because ମୋ କଥାରେ ଆପଣ ଜାଣିପାରୁଥିବେ, ମୁଁ ତ ଆଗରୁ ବି କଥା କହିଥିଲି ଏବେ ଅଡିସନରେ ବି, that voice was different and my theatre voice was different, it was breaking. ତ ସେତେବେଳେ ଯେତେବେଳେ ମୁଁ କଥା ହେଉଥିଲି, ପୁରା ବାଲା ଭଏସ୍ ଥିଲା ମୋର। ତ ସେ ଗାଇଲା ବେଳକୁ ତ ଆହୁରି ଫାଟିଲା। ଆଣ୍ଡ ଗୋଟେ ସିଙ୍ଗର ହିଁ ଜାଣିପାରେ ସେ ଜିନିଷଟା, ସମସ୍ତେ ଜାଣିପାରିବେନି, କାହିଁକିନା ଲୋକ, ନର୍ମାଲ ଲୋକ ବୁଝିପାରିବେନି।
ଜାଣିପାରିବେନି।
ତ ଶ୍ରେୟା ମ୍ୟାମ୍ ବେଶୀ ରିଲେଟ୍ କରିପାରିଲେ because she is a female singer. Crack ହଉଥିଲା। ସେ କହିଲେ କି ତମେ ଯାଅ, ଟିକେ ୱାର୍ମ ଅପ୍ କରିକି ଆସ, କାହିଁକି ନା ଆମେ ହଠାତ୍ ଯଦି ବସିଥିବୁ ଗାଇବା ଟିକେ ମୁସ୍କିଲ, because ହଠାତ୍ କଥା ହବା ମଝିରେ ଗାଇବା ବି ମୁସ୍କିଲ। ସେ କହିଲେ ତମେ ଯାଅ ଟିକେ ମାନେ ସାରେଗାମା ପଧାନିସା ଟିକେ ୱାର୍ମ ଅପ୍ କରିଦିଅ, ହୁଏତ ଗଳା ଖୋଲିଯିବ, ତାପରେ ଆସି ଗାଇବ। ମୁଁ ଗାଇବାର ଥିଲା ସୋଲା ବରସ କି, ମୁଁ ଭାବିଲି ଏଇ ଗୀତଟା ମୁଁ ଗାଇପାରିବିନି ଆଜି, because ମୋର ପିଚ୍ ହିଁ ଯାଉନି। ତ ମୁଁ ଭାବିଲି ସୈୟା ପକଡ଼ ବୈୟା ଗାଇବି, ଯୋଉଟା ଗେମ୍ ଚେଞ୍ଜର ଥିଲା ସେଇଠି।
ହଁ ହଁ
ଆଣ୍ଡ you won't believe ଭାଇ, ଏଇ ଗୀତଟା ମୁଁ ଯେତେବେଳେ ସିଜନ୍ 9ରେ ଆସିଥିଲି, ମୁଁ ରିଜେକ୍ଟ ହେଇଯାଇଥିଲି ସେଥର। ଥିଏଟର ରାଉଣ୍ଡରେ I was about to sing this song. But କୌଣସି କାରଣବଶତଃ, because already ଅଡିସନରେ ଜଣେ ଏ ଗୀତଟା ଗାଇ ଦେଇଥିଲେ, ମୋତେ ଟିମ୍ କହିଲେ ଆପଣ ଏ ଗୀତଟା ଗାଇବେନି। ମୁଁ ରିଆଜ କରିକି ରଖିଛି, କିନ୍ତୁ ସେତେବେଳେ ସେଇ ଥିଏଟର ରାଉଣ୍ଡରେ ଗାଇ ପାରିଲିନି। କଟ୍ ଟୁ ମାନେ ସିଜନ୍ 16, ସେଇ ଗୀତ ଗାଇଲି, ସେଇ ଗୀତ ଗାଇକି ସିଲେକ୍ଟ ହେଲି।
ମାନେ ମୁଁ କେବଳ ଆପଣଙ୍କର ଗୋଟେ ଗୋଟେ କାହାଣୀରୁ ଗୋଟେ ଜିନିଷ ଯୋଡୁଛି ଯେ ଡେଷ୍ଟିନି ଆପଣଙ୍କୁ ନେଇ ଚାଲିଛି, ସିଲେକ୍ଟ କରୁଛନ୍ତି ଶ୍ରେୟା ଘୋଷାଲ, ଆପଣଙ୍କର ତଣ୍ଟି ବସି ଯାଉଛି, ଆପଣ ସୈୟା ପକଡ଼ ବୈୟା ଗାଉଛନ୍ତି, ତାପରେ ସେ ଗୀତକୁ ଗାଇକିରି ଆପଣ ସିଲେକ୍ଟ ହେଇଯାଉଛନ୍ତି। ହେଇପାରିଥାଏ, ମୁଁ ଦେଖିଛି ମାନେ ଏମିତି ସମାନ କେସ୍ ଅମୃତା ଭାରତୀ ପଣ୍ଡାଙ୍କ ସହିତ ହେଇଥିଲା, ମନେ ଅଛି?
ହଁ।
ଯେତେବେଳେ ଅନୁ ମଲ୍ଲିକ କହିଥିଲେ ଯେ ଏକ ଦିନ ବାଦ ପ୍ରାକ୍ଟିସ କରିକେ ଆନା, ମୋର ମନେ ଅଛି।
She also sang the same song.
Same song.
Yes.